ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଶ୍ୱରୀଙ୍କର କୃପାନୁ ବହୁତ ବଢ଼ିଆ ସେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ସେ ଅଛେ ସାଙ୍ଗମାନେ। ଆପଣମାନେ ବହୁତ ଦିନ ଭାବୁଥିବେ ଯେ କେନ୍ତା ବ୍ଲଗ୍ ସେୟାର ନାଇଁ କରବାର୍, କେନ୍ତା ଭିଡ଼ିଓ ସେୟାର ନାଇଁ କରବାର୍ ବୋଲିକିନା। ତ ଡ୍ୟୁ ଟୁ କିଛି ମୋର ଏନ୍ତା ରିଜନ୍ ଥିଲା ସାଙ୍ଗମାନେ, ମୁଇଁ ଟିକେ ବିଜି ରହିଯାଉଥିଲି, ଯେନ୍ଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇନ। ସେଥିଲାଗି ସୋ ସରି ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓ ଆମର କୋଶଳ ସୁନ୍ଦରୀ ବଛର 2 ବାବଦ ନ ହିଁ ମୁଇଁ କିଛି କହିବାର୍ ଲାଗି ଆସିଛେଁ ସାଙ୍ଗମାନେ ଆପଣମାନଙ୍କ ନିକେ। ଆଉ ଆପଣମାନେ ଭାବୁଥିବେ, ଆରେ କୋଶଳ ସୁନ୍ଦରୀର ଆମର ବିଶେଷ ବିଚାରକ କେନ୍ ଆଡ଼େ ଉଭାନ ହେଇଗଲି ବୋଲିକିରି ଭାବୁଥିବେ ନି? ହଁ ଆଜ୍ଞା, ମୁଇଁ ଉଭାନ ହେଇଯାଇଥିଲି। ଆଉ କେନ୍ତା କରି ଉଭାନ ହେଲି ଆର୍ କାଏଁ ଥିଲା କି ଉଭାନ ହେଲି, ସେ ପଛାଡ଼େ ବି ବନେଟେ ରାଜ ଅଛି, ଆପଣମାନଙ୍କୁ ପଛେ କହୁଛେଁ ସେ ରାଜ କାଣା ଥିଲା ଯେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବଟା ନିଶ୍ଚୟ କରିବେ ସାଙ୍ଗମାନେ। ଯେମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ। ଏନ୍ତେ ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ। ସାଙ୍ଗମାନେ, ସେହି ସପୋର୍ଟ, ସେହି ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ହିଁ ମୋତେ ଦଉନ୍। ଆଉ ଆପଣମାନଙ୍କର ହାତ ନା ହେଲେ ମୁଇଁ କେବେ ବି ଆଗକେ ନା ଯାଇପାରେ, ଆପଣମାନେ ଜାନିଛନ୍। ଆପଣମାନଙ୍କର ବହୁତ ସାରା ସପୋର୍ଟ ମୋତେ ଜରୁରୀ ଏ ସାଙ୍ଗମାନେ। ସେଥିର୍ଲାଗି ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ରୀନା ଆପଣମାନଙ୍କୁ ଅନୁରୋଧ କରୁଛେ। ଆଉ ସେ ଅନୁରୋଧକେ ରଖିକିରି ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ସାଙ୍ଗମାନେ, କୋଶଳ ସୁନ୍ଦରୀ ବଛର 2 ଆମର ଯେତେବେଲେ ଆରମ୍ଭ ହେଲା, ବହୁତ ସାରା ଝଡ଼ଝଞ୍ଜା ଆସିଲା ସାଙ୍ଗମାନେ। ଆମର ଯେତେବେଲେ ଚାଲିଥିଲା ରାଉଣ୍ଡ ମାନେ, ବହୁତ ସାରା ଆସିଲା ଝଡ଼ଝଞ୍ଜା, କିନ୍ତୁ ସବୁ ଝଡ଼ଝଞ୍ଜାକେ ପାର ହେଇକିରି ମା ସମଲେଶ୍ୱରୀଙ୍କର ଅପୂର୍ବ ଆଶୀର୍ବାଦ, ମା ସୁରେଶ୍ୱରୀଙ୍କର ବହୁତ ସାରା ଆଶୀର୍ବାଦ ଲାଗି ବୋଲିକିରି ଆମର କୋଶଳ ସୁନ୍ଦରୀ ବଛର 2 ଆଉ ଆପଣମାନଙ୍କର ଭଲ ପାଇବାର୍କେ ନେଇକିରି, ସବୁକେ ଧରିକିରି ଆମର କୋଶଳ ସୁନ୍ଦରୀ ବଛର 2 କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ସୁରୁଖୁରୁନ ପଟିଗଲା ସାଙ୍ଗମାନେ। ଆଉ କିଛି ଭଲ୍ କାମ ହେବାର୍ ଆଗରୁ କିଛି ମାନେ ବ୍ୟତିକ୍ରମ ତ ଆଏସି, କିଛି ଝଡ଼ଝଞ୍ଜା ତ ଆଏସି, କିନ୍ତୁ ଭଗବାନଙ୍କର ଯଦି ଆଶୀର୍ବାଦ ଥିବା ଆଉ ଆମର୍ମାନଙ୍କର ପ୍ୟାର ଆର୍ ଭଲ ପାଇବାର ଥିବା, ତାହେଲେ କିଛି ବି ହଉ, ଯଦି ଆମର ଜୋସ୍ ଅଛେ, ଆମର ଯଦି ଟ୍ୟାଲେଣ୍ଟ ଅଛେ, ତାହେଲେ ଆମେ ନିଶ୍ଚୟ ଆଗକେ ବଢ଼ମା। ସେଥିର୍ଲାଗି ଖାଲି ଟିକେ ଦରକାର ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସହଯୋଗ, ତାର ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ। ତ ସେଟା ମୁଇଁ ଜାନିଛେଁ, ସେଟା ଆମର୍ମାନଙ୍କର ଉପରେ ଅଛେ ଆଉ ରହିଥିବା ବି ଆଗକେ, ଆଉ ଆପଣମାନଙ୍କର ଭଲ ପାଇବାର ବି ଆଗକେ ଆମର୍ ସାଙ୍ଗେ ରହିଥିବା। ତ ବହୁତ ବଢ଼ିଆ ସେ ସୁନ୍ଦର ଭାବେ ଆମର୍ କାର୍ଯ୍ୟକ୍ରମଟା ପଟି ଯାଇଛେ ସାଙ୍ଗମାନେ। କିନ୍ତୁ ମୁଇଁ କେନ୍ତା କରି ସେନୁ ଉଭାନ ହେଇଗଲି, ମୁଇଁ କାଏଁଥି ଲାଗି ସେନୁ ଗାୟବ ହେଇଗଲି, ବହୁତ ସାରା ମେସେଜ୍ ଆସି ସାରିଲାନ ସାଙ୍ଗମାନେ ମୋର୍ ନିକେ ଯେ ଆପଣ କେନ୍ତା କରି ନାଇଁ ଗଲେ କୋଶଳ ସୁନ୍ଦରୀ ନିକେ। ବହୁତ ଜଣ ମୋତେ ମେସେଜ୍ କରୁଛନ୍, ଦିଦି ତମେ କେନ୍ତା ନାଇଁ ଗଲ କୋଶଳ ସୁନ୍ଦରୀର ଆମର୍ ପ୍ରୋଗ୍ରାମକେ। ଅସଲ ରାଜଟା ହଉଛେ ସାଙ୍ଗମାନେ ଯେ ବାହାରି ଥିଲି ହିଁ ଯିବାର୍ ଲାଗି ସାଙ୍ଗମାନେ, ଯେହେତୁ ବିଶେଷ ବିଚାରକ କେନ୍ତା କରି ନାଇଁ ଯିମି, ଆପଣମାନେ ବି ଭାବୁନ୍। ଆଉ ମୋର୍ ବହୁତ ଇଚ୍ଛା ଥିଲା, ବହୁତ ଖୁସିରେ ମୁଇଁ ବାହାରିଥିଲି ସାଙ୍ଗମାନେ। ଆମେମାନେ ରେଡ଼ି ହେଇସାରିଥିଲୁନ ଆଉ ଜଷ୍ଟ ଆମର୍ ଘରୁ ଆମେ ଟିକେ ଦୂର ଆଗକେ ଯାଇଥିଲୁ ସାଙ୍ଗମାନେ, ଆଉ ଫୋନ୍ ଆସିଗଲା। ମୁଇଁ ଇନ ବାହାରୁଛେଁ ବୋଲି ତ ପୁରା ମାନେ ସମକୁ ମେସେଜ୍ କରିସାରିଥିଲି ନ, ମୁଇଁ ଘରୁ ବାହାରି ଗଲିନ ବୋଲି। କିନ୍ତୁ ଯେତେବେଲେ ଘର ପାଖ ତକ୍ ମାନେ ଆମେ ପାର୍ ହେଇ ସାରିଲୁ, ଆମର୍ ଘରଟା ହଉଛେ ଗୋବିନ୍ଦତୋଲା, ତ ଆମେ ଧନୁପାଲି ତକ୍ ଜଷ୍ଟ କ୍ରସ୍ କରିଛୁଁ, ଧନୁପାଲି ଶିଶୁ ମନ୍ଦିର। ଆଉ ସେନୁ କଲ୍ ଆସିଗଲା ମୋର୍ ହବିର ଯେ ତାଙ୍କର୍ ମ୍ୟାନେଜର୍ ଆସୁଥିଲେ ସଣ୍ଡେ ଦିନ, ମଣ୍ଡେ ତାଙ୍କର ଯିବାର ଥିଲା ରାଉରକେଲା। ବାକି ସେ ସଣ୍ଡେ ଯେହେତୁ ଭୁବନେଶ୍ୱରରେ ଥିଲେ ତାଙ୍କର ମ୍ୟାନେଜର୍, ସେ ଯେତେବେଲେ ବ୍ୟାକ୍ କରୁଥିଲେ ତ ମୁଇଁ ତମକୁ ଧରିକିରି ପଲାମି ବୋଲିକିରି କହିଲେ। ତ ସେ ଟାଇମ୍ରେ ସେ ବିଚରା କହିଲେ ବି ଆଉ ଆମେ ଗୋଟେ ଜାଗାକେ ବାହାରି ଯାଇଛୁଁ ସାର୍, ଆଉ ସରି, ଆଉ ଆଇବା କାଲି ମୁଇଁ ପହଞ୍ଚି ଯିମି ରାଉରକେଲାରେ ବୋଇଲେ। ମାନେ ବନେ ଟିକେ କାମ ଥିଲା କହୁନ୍ ତ ସାଙ୍ଗମାନେ, ସେଥିର୍ଲାଗି ତାଙ୍କର ମ୍ୟାନେଜର୍ ନାଇଁ ମାନଲେ, ଆଜି ହିଁ ଯାଉଁ ବୋଇଲେ। ତ ବାଧ୍ୟ ମୁହଁଟା ଶୁଖେଇକିରି ମୁଇଁ ଆସ୍ଲି ଘରକେ। ଆମର୍ ହବିକେ ବି ଭଲ୍ ନାଇଁ ଲାଗ୍ଲା। ଜାନୁଛନ୍, ଗୋଟେ ଜାଗାକେ ଯାଇଥିମା ଆଉ ଅଧା ବାଟୁ ପଲେଇବାଟା କେତେ ଖରାପ ଲାଗ୍ସିନି, ମତେ ତ ନାଇଁ କହୁନ ଟିକେ ବି ଭଲ୍ ନାଇଁ ଲାଗ୍ଲା। ଆଉ ଯେତେବେଲେ ଏଇ ପ୍ରୋଗ୍ରାମ୍ ମାନେ ସବୁ ଭିଡ଼ିଓ ନ ଦେଖି ଦଉଛେ, ମତେ କାନ୍ଦ କାନ୍ଦ ଲାଗିଯାଉଛେ। ସେ ଜାଗା ନ ଥିତି ବେଲେ ମୁଇଁ ବି କେତେ ସାରା ଏନ୍ଜୟ କରିତି। ଯେତେବେଲେ ରଙ୍ଗବତୀ ଧୁମଧଡ଼ାକା ଡାନ୍ସ ହଉଥିଲା ସାଙ୍ଗମାନେ, ମୋର୍ ହାତ ଗୋଡ଼ କେନ୍ତା ହେଇଯାଉଥିଲା। ମୁଇଁ ବି ଯଦି ଷ୍ଟେଜ୍ ନଥିତି ସେତେବେଲେ ମୁଇଁ ରଙ୍ଗବତୀ ରଙ୍ଗବତୀ କରିଥିତି ସେ ଜାଗା ନ, ମତେ ବହୁତ ମଜା ଲାଗିଥିତା ସାଙ୍ଗମାନେ। ସେ ଜିନିଷ୍ ସବୁ ମିସ୍ କରିଦେଲି, ମତେ ଏତେ ବାଧୁଛେ ନାଇଁ କହୁନ୍, ଏତେ ଖରାପ ଲାଗୁଛେ। ଫଟୋ ଏଡ଼ିଟିଂର କମ୍ପିଟିସନ୍ ତ ମୂଲ କରିଦେଲି ସାଙ୍ଗମାନେ, କିନ୍ତୁ ଫାଇନାଲ୍ ଟାଇମ୍ ନ ମୁଇଁ ଯାଇ ନା ପାରିଲି। ଆମର୍ ୱିନର୍ ମାନଙ୍କୁ, ଆମର୍ ବିଜେତା ମାନଙ୍କୁ ପ୍ରାଇଜ୍ଟେ ଧରାବାର ବି ମୋର୍ ସୌଭାଗ୍ୟ ନାଇଁ ହେଇପାରିଲା। ସେଟା ମୋର୍ କାଣା ମୁଇଁ କହି ନା ପାରେ, ମତେ ଏତେ ଦୁଃଖ ଲାଗଲା ଯେ। ଆଉ ବାକି thanks two ଆନିରୁ ସମ୍ବଲପୁରୀ ମିଡ଼ିଆ ଆଉ ବାକି ସମସ୍ତଙ୍କୁ ବି ବହୁତ ସାରା thank you ଜଣାମି ଯେ କି ମୋର୍ ଆବସେଣ୍ଟରେ ବି ସେମାନେ ଆମର ଯେନ୍ ଫଟୋ ଏଡ଼ିଟିଂ କମ୍ପିଟିସନ୍ ହେଇଥିଲା, ବହୁତ ସୁନ୍ଦର ଭାବେ ତାଙ୍କର କାମ ତୁଲେଇ ଦେଇଛନ୍ ଆଉ ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ସମସ୍ତଙ୍କୁ ଆଜି ହାତ ଯୋଡ଼ିକରି ମୁଇଁ ଧନ୍ୟବାଦ ଜଣାଉଛେଁ। ମୋର୍ ଯେତେ ସବୁ ଗୁରୁଜନ ମାନେ ମୋତେ ହେଲ୍ପ କରିଛନ୍ ଆମର୍ କୋଶଳ ସୁନ୍ଦରୀ ଯେନ୍ ଫଟୋ ଏଡ଼ିଟିଂ କମ୍ପିଟିସନ୍ ହେଇଥିଲା, ସେଥିର୍ଲାଗି ସମସ୍ତଙ୍କୁ ଆଜି ମୁଇଁ ପର୍ସନାଲି ଜୁହାର କରୁଛେଁ। ମୋର୍ ଦଦା, ଭାଇ, ବହେନ ଯେ ଯେ ବି ମୋତେ ହେଲ୍ପ କରିଛନ୍, ସମସ୍ତଙ୍କୁ ବହୁତ ସାରା thank you. ଏନ୍ତେ ହିଁ ପ୍ୟାର ଭଲ ପାଇବାର ସପୋର୍ଟ ମୋତେ ଦେଇ ଚାଲୁନ୍ ଆପଣମାନେ। ଆପଣମାନଙ୍କୁ ନେଇକରି ରୀନା ଆଏ ଆଉ ରିଆ ମେକ୍ ଚ୍ୟାନେଲ୍ ଆଏ, ସେଟା କେବେ ବି ନା ବୋଲବେ। ତ ସାଙ୍ଗମାନେ, ଏଇଟା ମାନେ ଆପଣମାନଙ୍କୁ କହିବାର ଥିଲା ଯେ ବିଚାରକ କେନ୍ତା କରି ଗାୟବ ହେଇଗଲା, ଏଇଟା ଥିଲା ରାଜ ଆଏ। ସାଙ୍ଗମାନେ, ବହୁତ ଜଣ ନାଇଁ ଜାଣିଥାଇ, ତ ପର୍ସନାଲି କହିଛେଁ କେତେ ଜଣଙ୍କୁ ମେସେଜରେ, କିନ୍ତୁ ସମସ୍ତଙ୍କର ପାଖେ ତ ମୁଇଁ ନାଇଁ ପହଞ୍ଚି ପାରେ ନା। ସେଥିର୍ଲାଗି ଆଜିର ଭିଡ଼ିଓ ଏଇଟା ଏ ସାଙ୍ଗମାନେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଏନ୍ତେ ହିଁ ମାନେ ମୋର୍ ଇଚ୍ଛା ଅଛେ ଯେ ମୁଇଁ ମା ମାଟିର୍ ସେବା ସବୁଦିନ କରି ଚାଲିଥିମି ସାଙ୍ଗମାନେ। ଆଉ ଆଗକେ ଆଉ ସବୁ କିଛି ଯେନ୍ କାର୍ଯ୍ୟକ୍ରମ ମାନେ ଆସୁଛେ, ମୁଇଁ ସେନ ବି ମାନେ ନିଜକୁ ଏଇଟା କର୍ମି ବୋଲି ମୁଇଁ ଭାବି ଦେଇ ସାରିଲିନ। ମୋର୍ ମା ମାଟି ଲାଗି ମୁଇଁ କିଛି ବି କରିପାରମି ସାଙ୍ଗମାନେ। ମୋର୍ ମା ମାଟିର୍ ସେବା କରବାରେ ମୋତେ ବହୁତ ଇଚ୍ଛା ଅଛେ, ବହୁତ ଖୁସି ଅଛେ, ବହୁତ ପ୍ରାଉଡ଼ ଫିଲ୍ କରୁଛେ ସେଥିର୍ଲାଗି। ଆଉ ଆଗକେ ମୋତେ ମା ସମଲେଶ୍ୱରୀ ଆଉ କିଛି ବି ଯଦି ଚାନ୍ସ ଦେବେ, ମୁଇଁ ନିଶ୍ଚୟ ଯିମି ସେ ଜାଗାକେ। ଆଉ ଠିକ୍ ଅଛେ ସାଙ୍ଗମାନେ, ଏଇଟା ହିଁ କହିବାର ଥିଲା ଆପଣମାନଙ୍କୁ। ତ ଏତ୍କି ନ କହିକିରି ଆଜି ରୀନା ବକ୍ ବକ୍ ଖତମ କରୁଛେ ଆପଣମାନଙ୍କନୁ। ତ ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ଇନ ରଖମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।